ଜୟ ଜଗନ୍ନାଥ, ନମସ୍କାର। ଆଜିର ଶୁଭ ସକାଳକୁ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ମୁଁ ତ ଭଲରେ ଅଛି, ଆପଣମାନେ ତ ବହୁତ ଭଲରେ ଥିବେ। ଆଉ ଆଜି ଗୋଟେ ରେସିପି କରିବା ପାଇଁ ଯାଉଛି, ଚାଲନ୍ତୁ ଦେଖିବା। ଇଲିଶି ମାଛ କଞ୍ଚା ଝୋଳ କରିବା। ଇଲିଶି ମାଛ, ଇଏ ହେଲା ଇଲିଶି ମାଛ ଦେଖନ୍ତୁ। ଆକୁ ଲୁଣ, ହଳଦୀ ଆଉ ତେଲ ଦେଇକି ତାକୁ ଗୋଳେଇକି ରଖିଦେଇଛି ଅଧଘଣ୍ଟା ହେଲା। ଏଇଠି ଇଲିଶି ମାଛଟା କଟା ଅଛି, ଆକୁ କିଛି କରିନି। ଆକୁ ଲୁଣ ହଳଦୀ ଗୋଳେଇ ଦେଇଛି। ଆମେ ଆଜି ଇଲିଶି ମାଛରେ ସୋରିଷ ବାଟ ଦେଇକି କଞ୍ଚା ମାଛ ଝୋଳ କରିବା। ଇଲିଶି ମାଛ କଞ୍ଚା ଝୋଳ କରିବା ଆମେ। ସେଥିପାଇଁକା ସାମଗ୍ରୀ ମୁଁ କିଛି ରଖିଦେଇଛି ଦେଖନ୍ତୁ। ଏଠି ସୋରିଷ 5 ଚାମଚ ସୋରିଷ, 2 ଚାମଚ ଦେଇଥିଲି ଜିରା, କଞ୍ଚା ଲଙ୍କା 6ଟା, ରସୁଣ ଗୋଟେ ବୁଦା ଦେଇଥିଲି। ଆଉ ଏ କଞ୍ଚା ଲଙ୍କା ବି ରଖିଛି, ତାକୁ ଫାଳ କରିକି ମସଲାରେ ଦେବା ଆମେ। ଚାଲନ୍ତୁ ଆଗେ କେମିତି ମୁଁ ବନଉଛି ତେଲ ଦେଇକି, ଚାଲନ୍ତୁ ଦେଖିବା। ବର୍ତ୍ତମାନ କଡ଼େଇଟା ମୋର ତାତିଗଲାଣି। ଟିକେ ସୋରିଷ ତେଲ ଦେଇ ଏଥିରେ ଟିକେ ଯାହା ବି ହେଲେ ଆଇଁଷ ଜିନିଷ ମାନେ ଟିକେ ଅଧିକା ତେଲ ଦରକାର। ମୁଁ ତ ସେଇଥିରେ ଦେଇଥିଲି ତେଲ, ହେଲେ ବି ମୁଁ ଟିକେ ଅଧିକା ତେଲ ଦେଇଦେଉଛି। ତେଲ ତାତିଗଲେ ଟିକେ ଫୁଟଣ ପକାଇଦେବା। ଦେଖନ୍ତୁ, ବର୍ତ୍ତମାନ ତେଲ ତ ତାତିଗଲାଣି। ଆମେ ସେଇଥିରେ ବେଶୀ ଦେବାନି, ପୁରା କମ୍ ଫୁଟଣ। ଦେଖନ୍ତୁ, ବହୁତ କମ୍ ଫୁଟଣ ରଖିଛି, କମ୍ ଫୁଟଣ ଦେଇଦେଲି। ଆପଣ ବି ଚାହିଁଲେ ପିଆଜ ବି ପକାଇ ପାରିବେ। ମୁଁ ପିଆଜ ପକାଉନି, ରସୁଣ ଯେହେତୁ ବାଟିଛି। ଦେଖନ୍ତୁ, ମୁଁ ଏଥିରେ ହଳଦୀ ଗୁଣ୍ଡ ଟିକେ ନେଇଗଲି ଆଉ ଲଙ୍କା ଗୁଣ୍ଡ ବି 1 ଚାମଚ ନେଇଯିବା। ତାକୁ ଆମେ ପାଣି କରିଦେବା। ପାଣି କରିକି ଦେଲେ ଭଲ ଟେଷ୍ଟ ଭଲ ଆସିବ। ସେଥିପାଇଁ ମୁଁ ହଳଦୀ ଗୁଣ୍ଡ ଲଙ୍କା ଗୁଣ୍ଡଟା ପାଣି କରିଦେଇଛି। ଆଉ ଏଥିରେ ତ ଜିରା ବାଟିଛି। ଯଦି ଜିରା ମୁଁ ସେଥିରେ ନ ବାଟିଥାନ୍ତି, ଏଥିରେ ମୁଁ ଜିରା ଗୁଣ୍ଡ ଦେଇଥାନ୍ତି। ଯେହେତୁ ମୁଁ ଜିରା ବାଟିଛି, ଅଧିକ ଜିରା ଦେଲେ ବି ଭଲ ଲାଗିବନି। ଏଥିରେ ଦେଇଦେଲି। ଏଇଟା ତ ଫୁଟି ଆସିଥିଲା, ଆମେ ସେଇଥିରେ କଲର୍ ବି ମସ୍ତ ଆସିଲା, ବାସ୍ନାଟା ତ ମସ୍ତ ଆସୁଛି ଲଙ୍କାଗୁଣ୍ଡ ହଳଦୀ ଗୁଣ୍ଡର। ଆମେ ଏଥିରେ ସେ ବେସରକୁ ଢାଳିଦେବା। ସେଥିରେ ବେସର ଲାଗିଗଲା, ମୁଁ ଟିକେ ପାଣି ଦେଇକି ତାକୁ ଦେଇଦେଉଛି। ହାଇ ଫ୍ଲେମ୍ରେ ରଖିଦେଉଛି। ତାକୁ ଜଷ୍ଟ ମଝିକି ଟିକେ ଗଦେଇଦେବା। ସେ ଫୁଟିଗଲେ ତାପରେ ଆମେ ଖଡ଼ିକା ଦେବା, ନହେଲେ ପିତା ଲାଗିବ। ଦେଖିବା, ବର୍ତ୍ତମାନ ତ ମସଲା ଫୁଟିଗଲାଣି। ଜଷ୍ଟ ଆମେ ଟିକେ ଏମିତି ଖଡ଼ିକା ମାରିଦେବା। ଆମେ ସେଇଥିରେ ବର୍ତ୍ତମାନ ଲୁଣ ଦେଇଦେବା। ମୁଁ ସେଇଥିରେ ମାଛରେ ତ ଲୁଣ ଦେଇଥିଲି, ସେଥିପାଇଁ ବେଶୀ ଲୁଣ ଦେଉନି, 1 ଚାମଚ ହିଁ ଲୁଣ ଦେଉଛି। ମସଲାଟାକୁ ଟିକେ ଭଲସେ ଭାଜିଦେବା। ଆଉ ହାଲକା ଟିକେ ନାକୁ ବେସରଟା ଫୁଟିଗଲେ ତାପରେ ଆମେ ମାଛଟା ପକାଇବା। ଟିକେ ମସଲା ହେଇଯାଉ। ବର୍ତ୍ତମାନ ଧୀରେ ଧୀରେ ତେଲ ତ ସେଇଥିରୁ ଛାଡ଼ୁଛି। ତାପରେ ଆମେ ମାଛକୁ ପକାଇବା। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେବା, ହାଇ ଫ୍ଲେମ୍ କରିବାନି। ମିଡ଼ିୟମ୍ରେ ରଖିକି ଆମେ ସେ ମାଛ ଯେଉଁ ଗୋଳେଇଥିଲେ, ଚାଲନ୍ତୁ ସେ ବେସରରେ ଧୀରେ ଧୀରେ ଦେଇଦେବା କଞ୍ଚା ମାଛକୁ। ହେଲା କଞ୍ଚା ମାଛ। ମାଛକୁ ଧୀରେ ଧୀରେ ଆମେ ଏଥିରେ ଦେଇଦେବା ଏମିତି। ମୁଣ୍ଡଟା ବି ଅଛି, ମୁଣ୍ଡଟା ବି ମଝିକି ଦେଇଦେବା, ନହେଲେ ସିଝି ପାରିବନି ସେ। ତେଲ ଗୁଡ଼ା ବି ଥିଲା, ତେଲ ଗୁଡ଼ା ବି ଆମେ ସେଥିରେ ଦେଇଦେବା। ତେଲ ଗୁଡ଼ା କାହିଁ ନଷ୍ଟ କରିବା, ଯେହେତୁ ସୋରିଷ ତେଲ। ବର୍ତ୍ତମାନ ତ ମାଛ ଦେଇଦେଲେ, ମିଡ଼ିୟମ୍ ଫ୍ଲେମ୍ରେ ଅଛି। ଦେଖନ୍ତୁ, ଧୀରେ ଧୀରେ ଫୁଟୁଛି। ଆମେ ତାକୁ ବର୍ତ୍ତମାନ କ'ଣ କରିବା, ଘୋଡ଼େଇ ନେବା। ଘୋଡ଼େଇ ଦେବା। ଘୋଡ଼େଇ ଦେବାର 15 ମିନିଟ୍ ପରେ ତାପରେ ଦେଖିବା କ'ଣ। ଦେଖନ୍ତୁ, ବର୍ତ୍ତମାନ ମୁଁ ଘୋଡ଼େଇ ଦେଲି। ସେ ବର୍ତ୍ତମାନ ମିଡ଼ିୟମ୍ ଫ୍ଲେମ୍ରେ ଅଛି। ଆମେ 15 ମିନିଟ୍ ପରେ ଦେଖିବା। ତାକୁ ଆମେ ଲେଉଟେଇବା ମାଛ 15 ମିନିଟ୍ ପରେ ଦେଖିକି ଲେଉଟେଇ ଦେବା। କେତେ ବାଟ ସେ ଗଲାଣି।
ଭଲସେ ପୁରା ତେଲ ଛାଡ଼ିଗଲାଣି। ବଢ଼ିଆ ଫ୍ଲେଭରଟା ବଢ଼ିଆ ଆସିଛି। ଦେଖନ୍ତୁ, ଧୀରେ ସେ ଆମେ ତାକୁ ଏମିତି ଲେଉଟେଇ ଦେବା, ନହେଲେ ଭାଙ୍ଗିଯିବ, ଭାଙ୍ଗିଯିବାର ବହୁତ ଚାନ୍ସ। ଧୀରେ ସେ ତାକୁ ଆମେ ଏମିତି ଲେଉଟେଇ ଦେବା। ପୁରା ହାଲକେଇକି ପୁରା ଲେଉଟେଇବେ, ନହେଲେ ସେ ଭାଙ୍ଗିଯିବ ମାଛ। ବର୍ତ୍ତମାନ ମୁଣ୍ଡଟାକୁ ଲେଉଟେଇ ବି ଦେବା। ମଝିରେ ଅଛି ମୁଣ୍ଡ, ଆଉ ଲେଉଟୁନି। ହଁ, ହେଇଗଲା। ଆମେ ଆଉ ଟିକେ ନାକୁ ତାକୁ ଘୋଡ଼େଇ ଦେବା। ଦେଖନ୍ତୁ, କଲର୍ ତ ବଢ଼ିଆ ପଳେଇ ଆସିଛି, ଭଲ ବାସ୍ନା ବି ହେଉଛି। ଆଉ ଟିକେ ନାକୁ ଘୋଡ଼େଇ ଦେବା, ପୁରା ଭଲସେ ସେ ହେଇଯିବ। ଟିକେ ହାଇ ଫ୍ଲେମ୍ରେ ଦେଇଦେବେ ଗ୍ୟାସଟାକୁ। ଟିକେ ହାଇ ଫ୍ଲେମ୍ରେ ଦେଇଦେଲେ ସେ ମାନେ ବେସରଟା ତା ଦେହରେ ପୁରା ଅବଜର୍ଭ ଲାଗିଯିବ, ଭଲସେ ଟିକେ ଭାଜି ହେଇଯିବ। ତାପରେ ଆମେ ଯେଉଁ ସୋରିଷ ବଟା ପାଣିଟା ଯେଉଁ ଥିଲା ଆମର, ତାକୁ ଢାଳି ଦେଇଦେବା। ଟକମକ ଫୁଟିଗଲା ପରେ ତାରେ କଞ୍ଚା ଲଙ୍କା ଟିକେ ଦେବା। ଚାଲନ୍ତୁ ଦେଖିବା। ଆମେ ତ ଲେଉଟେଇ ଦେଇଥିଲେ, ବର୍ତ୍ତମାନ ତ 5 ମିନିଟ୍ ହେଇଗଲାଣି। କ'ଣ ହେଇଛି ଦେଖିବା ଚାଲନ୍ତୁ। ପୁରା ଦେଖନ୍ତୁ, ଭଲସେ ପୁରା ହେଇଛି। ବର୍ତ୍ତମାନ ହାଇ ଫ୍ଲେମ୍ରେ ଆମେ ତାକୁ ଦେଇଦେବା। ଦେଇକି ଆମେ ଯେଉଁ ସୋରିଷ ବଟାଟା ରଖିଥିଲେ, ଆମେ ସେ ପାଣିଟା ଦେଖନ୍ତୁ, ମୁଁ ସେ ସୋରିଷ ମସଲା ପାଣିଟା ରଖିଥିଲି। ବର୍ତ୍ତମାନ ହାଇ ଫ୍ଲେମ୍ରେ ଯେହେତୁ ଅଛି, ଆମେ ଧୀରେ ସେ କରିକି, ଧୀରେ ଧୀରେ କରିକି ଆମେ ଦେଇଦେବା। ତ ଯିଏ ବି ଝୋଳ ଖାଇବେ, ତାର ମେନ୍ ତ ଇଲିଶି ମାଛର ଝୋଳଟା ଭଲ ଲାଗେ, ସେଥିପାଇଁ ଟିକେ ଝୋଳ କରିବା। ଫୁଟୁଛି, ଫୁଟୁଥିବା ଅବସ୍ଥାରେ ଧୀରେ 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 କରିକି ପାଣିଟା ଦେବେ, ନହେଲେ ଭଲ ଲାଗିବନି। ବର୍ତ୍ତମାନ ପାଣି ଦେଇଦେଲି। ଭଲସେ ପୁରା ହାଇ ଫ୍ଲେମ୍ରେ ରଖିକି, ଦେଖନ୍ତୁ, ମୁଁ ପୁରା ହାଇ ଫ୍ଲେମ୍ରେ ରଖିଛି। ହାଇ ଫ୍ଲେମ୍ରେ ରଖିକି ଆମେ ତାକୁ ଦେଇଦେଲେ। ଆଉ ଯେଉଁ କଞ୍ଚା ଲଙ୍କା ଦେଖନ୍ତୁ, ଚାରିଟା ରଖିଥିଲି କାଟିକି, ତାକୁ କଞ୍ଚା ଲଙ୍କାଟାକୁ ବି ଦେଇଦେବି। ଦେଇଦେଇକି ବର୍ତ୍ତମାନ ଆମେ ତାକୁ ଘୋଡ଼ଣା କାଢ଼ିବାନି। ବର୍ତ୍ତମାନ ଆମେ ତାକୁ ଘୋଡ଼େଇ ଦେବା, ଆଉ କିଛି ବି ଖଡ଼ିକା ଫଡ଼ିକା ମାରିବାନି। ତାକୁ ଭଲସେ ପୁରା ଘୋଡ଼େଇ ଦେବା। 10 ମିନିଟ୍ ପରେ ତାକୁ କାଢ଼ିବା, ଦେଖିବା କ'ଣ ହେଇଥିବ। ହାଇ ଫ୍ଲେମ୍ରେ ରଖିଦେବେ 5 ମିନିଟ୍, ତାପରେ ମିଡ଼ିୟମ୍ କରିଦେବେ। ମିଡ଼ିୟମ୍ରେ 5 ମିନିଟ୍ ଫୁଟିଗଲା। ଫୁଟିଗଲା ପରେ ତାପରେ କାଢ଼ିକି ଦେଖିବା। ଚାଲନ୍ତୁ ଦେଖିବା। ବାର ବାର ଖୋଲିଲେ ତାର ବାସ୍ନା ପଳେଇଯିବ। ଦେଖିବା କେତିକି ଝୋଳ ଅଛି, ତାପରେ ନହେଲେ ବନ୍ଦ କରିଦେବା। ଦେଖିବା, ମସ୍ତ କଲର୍ ଆସିଛି, ଦେଖନ୍ତୁ। ଦେଖନ୍ତୁ, ମସ୍ତ ଆସିଛି। ମାଛ ବି ଗୋଟେ ବି ହେଲେ ଭାଙ୍ଗିନି। ଦେଖନ୍ତୁ, ଝୋଳ ମସ୍ତ ହେଇଛି। ଖାଲି ତାପରେ ଟିକେ ବାସ୍ନା ପାଇଁକା ଆମେ ଟିକେ ସୋରିଷ ତେଲ ଦେଇଦେବା।